Hello everyone, welcome back to my channel. ସମସ୍ତଙ୍କୁ ସୁପ୍ରଭାତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ। ଏତେ ଶୀତରେ ମୋର ସକାଳୁ ଟ୍ୟୁସନ୍ ଥିଲା, ସେଥିପାଇଁ ଆଜି କିଛି ପ୍ରିପାରେସନ୍ ହେଇନି। ମୁଁ ଯାଉଛି ଟ୍ୟୁସନ୍କୁ। ଆଜି ଚିଲଡ୍ରେନ୍ସ ଡେ ଅଛି, କିନ୍ତୁ ଛୁଆ ପାଇଁ ଆଜି ମୁଁ କିଛି ବି ଆଣିନି, କାରଣ ମୁଁ କାଲି ଭୁଲି ଯାଇଥିଲି। ଏବେ ଟାଇମ୍ ହେଇଛି 6:30। ଦେଖିପାରୁଥିବେ କେତେ ଶୀତ ଲାଗୁଛି। ଦୋକାନ ଫୋକାନ ସବୁ ବନ୍ଦ ଅଛି, କିନ୍ତୁ ଏଇ ଜଣକ ଆଣ୍ଟି ଜଷ୍ଟ ଏବେ ଖୋଲିଲେ। ତ ମୁଁ କହିଲି ଚାଲ ଠିକ୍ ଅଛି, କୋଉ ତ ଦୋକାନ ଗୋଟେ ଖୋଲା ହେଲା ଯୋଉଥିରୁ ମୁଁ କିଣିକି ନେଇପାରିବି। ନହେଲେ ମୋ ଷ୍ଟୁଡେଣ୍ଟର ଆଜି ଚିଲଡ୍ରେନ୍ସ ଡେ ଅଛି, ତାକୁ କିଛି ଦେବିନି, ତାକୁ ବି ଭଲ ଲାଗିବନି ଆଉ ସ୍ପେଶିଆଲି ମୋତେ ବି ଭଲ ଲାଗିବନି। ତ ଚାଲନ୍ତୁ ଏବେ ଯିବା। ମୋ ଷ୍ଟୁଡେଣ୍ଟ ମେ ବି ଉପରେ ଅଛି I think. ତ ଚାଲନ୍ତୁ ଯାଇକି ଦେଖିବା। ତ ହଁ, ସେ ତାର ଆଗରୁ ବସିକି ପାଠ ପଢୁଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାକୁ ହାପି ଚିଲଡ୍ରେନ୍ସ ଡେ ୱିଶ୍ କଲି। ତାପରେ ମୁଁ ଆଣିଥିଲି ଯେଉଁ ମୋର ଛୋଟ ଉପହାରଟି, ମୁଁ ତାକୁ ଗିଫ୍ଟ କରିଦେଲି। ବାଇ ଦ we, ସେ ବହୁତ ଖୁସି ବି ହେଇଗଲା। ଏତେ ଛୋଟ ଛୋଟ ଗିଫ୍ଟରେ ବି ମୋ ଷ୍ଟୁଡେଣ୍ଟ ମାନେ କେତେ ଖୁସି ହେଇଯାଉଛନ୍ତି। ତାପରେ ଆଜି ଚିଲଡ୍ରେନ୍ସ ଡେ ଥିଲା, ତଥାପି ମୁଁ କିଛି ସମୟ ପାଠ ପଢ଼େଇଲି, କାରଣ ଆସିଛି ଯେହେତୁ ଟିକେ ପାଠ ପଢ଼େଇ ଦିଏ ବୋଲି ଭାବିଲି। ଆଜି ଭାବିଛି କମ୍ ଟାଇମ୍ ପାଠ ପଢ଼େଇକି ପଳେଇବି, କାରଣ ତାର ବି ଆଜି ସ୍କୁଲ ଅଛି, ବହୁତ ଜଲ୍ଦି ଅଛି, କାରଣ ତାଙ୍କର ଚିଲଡ୍ରେନ୍ସ ଡେ ମନେଇବେ ସ୍କୁଲରେ ବି। ସେଥିପାଇଁ 1 ଆୱାର ପାଖାପାଖି ମୁଁ ରହିଲି। ଆଣ୍ଡ ଦେନ୍ ଦେଖିପାରୁଥିବେ ଖରା ବି ଆସିଯାଇଛି ଆଉ ଏବେ ଟିକେ ଶୀତ କମି ବି ଯାଇଛି। ତ ଚାଲନ୍ତୁ, ମୁଁ ତ ଏଠି ମୋର ଟ୍ୟୁସନ୍ କମ୍ପ୍ଲିଟ୍ ହେଇଗଲା, ଦେନ୍ ଯିବା ଘରକୁ, କାରଣ ଆଉ ଯେଉଁମାନେ ବି ମୋର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ମୋର ଇଭିନିଂ ଟ୍ୟୁସନ୍ ଅଛି ଆଉ ଡେ ବାଲା ଟ୍ୟୁସନ୍ ଯେଉଁ ଛୁଆମାନଙ୍କର ଅଛି, ସେମାନଙ୍କ ପାଇଁ ବି ମୁଁ କିଛି ନେଇନି। ତ ଗଲାବେଳେ ଭାବୁଛି ରାସ୍ତାରେ କିଛି ନେଇକି ଯିବି। ବାଇ ଆପଣମାନେ ନିହାତି ମୋତେ ଜଣେଇବେ କି ଆପଣଙ୍କର ଚିଲଡ୍ରେନ୍ସ ଡେ କେମିତି କଟିଛି ଆଉ ଆପଣମାନଙ୍କ ଷ୍ଟୁଡେଣ୍ଟ ପାଇଁ ଆପଣମାନେ କ'ଣ କିଣିଥିଲେ, ଆଉ ଯଦି ତମେମାନେ ଷ୍ଟୁଡେଣ୍ଟ ହେଇଥିବ ତାହେଲେ ତମେମାନେ ତମ ଟିଚରମାନଙ୍କଠୁ କ'ଣ ଉପହାର ପାଇଲ, ମୋତେ କମେଣ୍ଟରେ ନିହାତି ଜଣେଇବ। ଟ୍ୟୁସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ପଳେଇ ଆସିଛି ଦୋକାନକୁ ଆଉ ଏଠୁ ନେଉଛି ମୁଁ କିଛି ପେନ୍ ଆଉ କିଛି ଚକୋଲେଟ୍ସ ନେଇକି ଯାଉଛି। ଚାଲନ୍ତୁ ଚକୋଲେଟ୍ ଆଉ ପେନ୍ ସବୁ ପେନସିଲ୍ ନେଇକି ଯିବା, ଘରକୁ ଯିବା, ଦେଖିବା ଘରେ ଆଉ କ'ଣ କ'ଣ ସବୁ କରିପାରିବା ତାଙ୍କମାନଙ୍କ ପାଇଁ। କାରଣ ଆଜି ଯେହେତୁ ଚିଲଡ୍ରେନ୍ସ ଡେ ଅଛି, ତାଙ୍କର ଗୋଟେ ସ୍ପେଶିଆଲ ଡେ, ଛୁଆମାନଙ୍କର ଗୋଟେ ନିହାତି ଆଶା ଥାଏ କି ଆମ ଟିଚର୍ସ ଆମକୁ କିଛି ନା କିଛି ଗିଫ୍ଟ ଦେବେ, ଯେଉଁଥିପାଇଁ କି ସେଥିପାଇଁ ସେମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି। ତ ମୁଁ ବି ଚାହୁଁନି ତାଙ୍କ ହାପିନେସ୍କୁ ଏଣ୍ଡିଙ୍ଗ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଏମିତି ଲାଷ୍ଟକୁ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ପେନ୍ ପାଉଚ୍ କିଛି ବି ମୁଁ ନେଇକି ପଳେଇ ଆସିଥିଲି ଆଗରୁ। ମୁଁ ଏଠି ଦେଖିପାରୁଥିବେ ମୋର ଷ୍ଟୁଡେଣ୍ଟ ଆକ୍ଚୁଆଲି 8 ଜଣ, କିନ୍ତୁ ମୋର 2ଟା ଷ୍ଟୁଡେଣ୍ଟ ଆଜି ମାନେ ଆସିବେନି, ମୋତେ କଲ୍ କରିଥିଲେ, କାରଣ ସେମାନେ ତାଙ୍କର ଯାଇଛନ୍ତି ଗାଁକୁ। ତ ଚାଲ ଏଗୁଡ଼ାକୁ ସବୁ ପ୍ୟାକିଂ କରିଦେବା, କାରଣ ଟ୍ୟୁସନ୍ ଯେତେବେଳେ ହୁଏ ସେତେବେଳେ ପ୍ୟାକିଂ ମୁଁ କରିପାରିବିନି, ସେଥିପାଇଁ ଆଗରୁ ପ୍ୟାକିଂ କରିକି ମୁଁ ରଖିଦେଉଛି, ତାକି ମୋର ବ୍ୟାକ୍ ଟୁ ବ୍ୟାକ୍ ଟ୍ୟୁସନ୍ ଅଛି ନା, ସେଥିପାଇଁ। ତ ଚାଲନ୍ତୁ ଏବେ ମୋର ନେକ୍ସଟ ଟ୍ୟୁସନ୍ର ପାଳି ଆସିଯାଇଛି ଆଉ ଷ୍ଟୁଡେଣ୍ଟମାନଙ୍କ ସହିତ ଏବେ ମୋର ଇଣ୍ଟରାକ୍ସନ୍ କରିବାର ଅଛି ଆଉ ତାଙ୍କୁ ବି ଗିଫ୍ଟ ଟିକେ ଦେଇଦେବା। ଆଉ ଦେଖିପାରୁଥିବେ ମୋ ଷ୍ଟୁଡେଣ୍ଟ ତ ପୁରା ଏବେ ଏବେ ଶୋଇକି ଉଠିଛି, ଦେଖିପାରୁଥିବେ। ଆଉ ଶୀତ ତ ଯେଉଁ ଭଳିଆ ହେଉଛି, ଦିନ ସାରା ଶୀତ ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ତାପରେ ଏଠି ଗିଫ୍ଟ ଦେଇଦେଲି ମୁଁ ସେମାନଙ୍କୁ, ଆଉ ସେଇ ଛୋଟ ଗିଫ୍ଟ ପାଇକି ସେମାନଙ୍କ ମୁହଁରେ କେତେ ସାରା ବଡ଼ ସ୍ମାଇଲ୍ଟେ ଆସିଗଲା, ଦେଖିପାରୁଥିବେ ନା? ଆଉ ତାପରେ ମୁଁ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ କିଛି ସ୍ନାପ୍ ନେଇଗଲି, କାରଣ କିଛି ଭଲ ଭଲ ମୋମେଣ୍ଟକୁ କ୍ୟାପଚର୍ କରିବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ। ଆଉ ସେମାନେ ତାପରେ ମୁଁ କହିଲି ଚାଲ ଖୋଲିକି ଦେଖ ମୁଁ କ'ଣ କ'ଣ ଆଣିଦେଇଛି ତୁମ ପାଇଁ। ତ ସେମାନେ ଖୋଲିକି ଦେଖୁଛନ୍ତି। ସେଇଠି ତ ମୁଁ ଆଉ କ'ଣ ରଖିଛି ଆପଣଙ୍କୁ ତ ମୁଁ ଦେଖେଇ ସାରିଛି, ପେନ୍, ପେନସିଲ୍ ଆଉ ଚକୋଲେଟ୍ସ, that's ଇଟ୍। ବହୁତ ଖୁସି ଲାଗିଲା କି ମୋ ଷ୍ଟୁଡେଣ୍ଟ ମାନେ ମୁଁ ଏତେ ଛୋଟ ଉପହାର ଦେଇଛି, ଫିର୍ ବି ସେମାନେ ଏତେ ଖୁସି ହେଇଗଲେ ଆଉ ମୋତେ ବହୁତ ସାରା thank you କହିଲେ। ଏଇସବୁ ଟିଚର୍ସ ଡେ, ଚିଲଡ୍ରେନ୍ସ ଡେ ଏଇସବୁ ମାନିଲା ବେଳେ ମୋର ଛୋଟବେଳର କଥା ନିହାତି ମନେ ପଡ଼ିଯାଏ, କାରଣ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ଆମ ମ୍ୟାମ୍ ମାନେ, ମୁଁ ଯେହେତୁ ହଷ୍ଟେଲରେ ରହୁଥିଲି, ସେମାନେ ଆମକୁ ପୁରା ସକାଳୁ ପୁରା ଗାଧେଇ ପାଧେଇକି ସେଦିନ ପୁରା ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ବଢ଼ିଆ ବଢ଼ିଆ ଖାଦ୍ୟ କରୁଥିଲେ। ସବୁ ଷ୍ଟୁଡେଣ୍ଟମାନଙ୍କୁ ଚନ୍ଦନ ତିଲକ ଲଗେଇକି ପୂଜା କରୁଥିଲେ। ତାପରେ ଏଇସବୁ ମନେ ପଡ଼ିଯାଉଥିଲା ଆଉ ବହୁତ ଭଲ ଲାଗୁଥିଲା ମନେ ପକେଇକି। ତାପରେ ମୋର ଇଭିନିଂ ହେଇଯାଇଥିଲା। ଏବେ ମୋର ଇଭିନିଂର ଟ୍ୟୁସନ୍ ଅଛି। ମୁଁ ପାରୁଥିବେ ସେମାନେ ବସିଯାଇଛନ୍ତି ମୋର ଟିକି ଟିକି ଷ୍ଟୁଡେଣ୍ଟ ଗୁଡ଼ା। ତ ୟାଙ୍କ ପାଇଁ ମୁଁ ଆର ରୁମ୍ରେ ରଖିଛି ଗିଫ୍ଟ ଗୁଡ଼ା, ନେଇକି ଆସେ, ୟାଙ୍କୁ ବି ଦେଇଦେବା। ତ ମୁଁ ମୋର 3ଟା ସାରା ଷ୍ଟୁଡେଣ୍ଟକୁ ଦେଇ ଦେଇଥିଲି। ଯେମିତିକି ମୁଁ କହିଥିଲି ମୋର ଆଉ 2ଟା ଷ୍ଟୁଡେଣ୍ଟ ଆଜି ଆସିପାରିଲେନି, କାରଣ ସେମାନେ ଗାଁକୁ ଯାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଯଦି ସ୍ମାଇଲି, ଆନମୋଲିକା, ଯଦି ତମେମାନେ ମୋ ଭିଡ଼ିଓ ଦେଖୁଥାଅ ତାହେଲେ ମୁଁ ଆଜି ତୁମକୁ ବହୁତ ମିସ୍ କଲି, ଆଉ ତମେମାନେ ଆସିଥିଲେ ଆଉ ଟିକେ ମଜା ଆସିଥାନ୍ତା, ତମେ କିନ୍ତୁ ଆସିପାରିଲନି। ସୋ କିଛି ନାହିଁ, ତମେ ଯେବେ ବି ଆସିବ ତମ ଗିଫ୍ଟ ଗୁଡ଼ା ଅଛି ଆଉ ନେଇକି ଯିବ ଆଉ ଆସିଲେ। That's it. Happy Children's Day.
Thank you.
Okay, ତ ଆଜି ପାଠ ପଢ଼ିବା ନା ପଢ଼ିବାନି?
ପଢ଼ିବା ନା ପଢ଼ିବା। ଓକେ, ଠିକ ଅଛି, ବାଏ ବାଏ। ଆମେ ଯାଉଛୁ ପାଠ ପଢ଼ିବା ପାଇଁ ନା କ'ଣ? ଓକେ। ପାଠ ପଢ଼ା ପରେ ତାପରେ କିଛି ସମୟ ଆମର ପିଲାମାନେ ଡାନ୍ସ ବି କଲେ। ଆଜି ତ ମୋର ଚିଲଡ୍ରେନ୍ସ ଡେ ଏମିତି ମାନିଲି। ତ ଆପଣମାନେ ଆପଣଙ୍କ ଚିଲଡ୍ରେନ୍ସ ଡେ କେମିତି ମାନିଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଚିଲଡ୍ରେନ୍ସ ଡେ କେମିତି ମନେଇଲି ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇ ଦେଇଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି like, comment, share and subscribe my channel. Bye.